ମୋଦିଙ୍କ ଚାରି ସୂତ୍ରୀ ମନ୍ତ୍ର। କରୋନା ସ୍ଥିତି ନେଇ 6 ମୁଖ୍ୟମନ୍ତ୍ରୀଙ୍କ ସହ ପ୍ରଧାନମନ୍ତ୍ରୀଙ୍କ ମାନସ ମନ୍ଥନ। ତୃତୀୟ ଲହର ପୂର୍ବରୁ ପଦକ୍ଷେପ ନେବାକୁ ମୋଦିଙ୍କ ପରାମର୍ଶ। ଟେଷ୍ଟ, ଟ୍ରାକ୍, ଟ୍ରିଟ୍ ଓ ଟିକାକରଣ ଉପରେ ଫୋକସ୍। କରୋନା କାଳରେ କଏଦୀଙ୍କ ମୁକ୍ତି ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ। ଆଗାମୀ ଶୁକ୍ରବାର ସୁଦ୍ଧା ରିପୋର୍ଟ ଦାଖଲ କରିବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ। ପାରୋଲ ପ୍ରଦାନରେ କଏଦୀଙ୍କ ବୟସ ଏବଂ ସ୍ୱାସ୍ଥ୍ୟଗତ କାରଣ ବିଚାର ନେଇ କଲେ ପ୍ରଶ୍ନ। ଧାନକିଣା ପ୍ରସଙ୍ଗରେ ବିଜେପି ଉପରେ ବର୍ଷିଲା ବିଜେଡି। ଚାଷୀଙ୍କ ପାଇଁ ବିଜେପି କାନ୍ଦୁଛି କୁମ୍ଭୀର କାନ୍ଦଣା, ଦେଉଛି ବିଭ୍ରାନ୍ତିକର ତଥ୍ୟ। ଆଗାମୀ 20ରେ ଏଫ୍ସିଆଇ ଆଗରେ ଧାରଣା ଦେବ ବିଜେଡି। ରହସ୍ୟ ଘେରରେ ପାରଳାଖେମୁଣ୍ଡି ଏସିଏଫ୍ ସୌମ୍ୟରଞ୍ଜନଙ୍କ ମୃତ୍ୟୁ। ଆଜି ପତ୍ନୀ, ଡିଏଫ୍ଓ ଏବଂ ରୋଷେୟାଙ୍କର ବୟାନ ରେକର୍ଡ କରିବ ପୁଲିସ। ଯାଞ୍ଚ ହେବ କଲ୍ ଡିଟେଲ୍ସ। ପରିବାର ଲୋକଙ୍କ ଉପସ୍ଥିତିରେ ଖୋଲିବ ଘର। ଦୀର୍ଘ 70 ଦିନ ପରେ ରାଜ୍ୟରେ ଖୋଲିଲା ଜିମ୍। ବ୍ୟୁଟି ପାର୍ଲର ସ୍ପାକୁ ଅନୁମତି। ଅନୁମତି ପରେ ବି ଟ୍ୱିନ୍ ସିଟିରେ ଗଡ଼ିଲାନି ବସ୍। କ୍ୟାଟେଗୋରୀ ବି 10 ଜିଲ୍ଲାରେ ସନ୍ଧ୍ୟା 5ଟା ଯାଏଁ ଦୋକାନ ଖୋଲା। ଏବଂ ଆଜି ପବିତ୍ର ହେରାପଞ୍ଚମୀ ନୀତି। ମହାପ୍ରଭୁଙ୍କ ନନ୍ଦିଘୋଷ ରଥ ଭାଙ୍ଗିବେ ଅଭିମାନିନୀ ମା ମହାଲକ୍ଷ୍ମୀ। ଦର୍ଶନ ନ ପାଇ ହେରାଗୋହିରୀ ସାହି ଦେଇ ଫେରିବେ ମା।